ଦେଇଥିଲି ଡାଲମା ଆଉ ତା ନାଁ ଦେଇଥିଲି ପାପଡ଼। ତମେ ଦି ଜଣ ନାଁ କରିପାରିଲାନି, ସେ ପଡ଼ିଶାର ଝିଅ ଡାଲମା ପାପଡ଼ କହି ଭାଇରାଲ। ହଇଲୋ, ତୁ ପା ସେଇ କଲେଜରେ ପାଠ ପଢୁଛୁ, ସେ ଝିଅ ବି ସେଇ କଲେଜରେ ପାଠ ପଢୁଥିଲା। ତୁ ଭାଇରାଲ ହେଇପାରିଲୁନି, ସେ କେମିତି ଭାଇରାଲ ହେଇଗଲା?
ସାବତ ବାପା, ମୁଁ ପାଠ ପଢା ଉପରେ ଧ୍ୟାନ ଦିଏ। ମୁଁ ଏସବୁ ଜିନିଷର ମୁଣ୍ଡ ପୁରାଏ ନାହିଁ।
ସତୀ ଦେଇ ସିରିଆଲ। ଆଲୋ, ତତେ କଲେଜକୁ କାଇଁ ପଠେଇଥିଲି?
ପାଠ ପଢିବା ପାଇଁ।
କହିଲା ପାଠ ପଢିବା ପାଇଁ। ଡାଲମା ଲୋ, ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ସହଜ ଉପାୟ ହଉଛି ସିଧା ଭାଷା କହ। ଆଚ୍ଛା, ତୁ କଣ କଣ ଭାଷା ଶିଖିଛୁ ଟିକେ କହିଲୁ?
ନାଇଁ ସାବତ ବାପା, ମୁଁ ଭାଷା କହିପାରିବିନି।
କାଇଁ, ସପ୍ତ ପିନି ଗୋଟେ ଢୁକି ଦେଇଛୁ ବୋଧେ। ଓହୋ, କଣ ଭାଷା ଜାଣିଛୁ କହ।
ନାଇଁ ସାବତ ବାପା, ମୁଁ ଶଳା ଛଡା ଆଉ କିଛି ଜାଣିନି।
ଆଉ ସକାଳେ ଯୋଉ ବାପାକୁ ବାଳ କହୁଥିଲୁ?
ସେଟା ଗୋଟେ ଆମ ଶରୀରର ଅଂଶ।
ଆଲୋ, ଯେତିକି ଆମର ସବୁ ଭାଷା ତିଆରି ହେଇଛି, ସେ ସବୁ ଶରୀରର ଅଂଶ। ମୁଁ ତତେ ଯୋଉ ସବୁ ଭାଷା ଗୁଡାକ ଶିଖେଇମି, ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କଲେ ତୁ ସେଇଟା ସବୁ କହିଦବୁ, ହେଲା? ହେଲା। ମୋ ସାବତ ଝିଅ ଏବେ ଭାଷା କହିବ, ଫେମସ ହବ, ଭାଷା କହିବ। ଲାଜ ନାହିଁ, ଲାଜ ନାହିଁ, ହେଲା।